ବିକ୍ଷୋଭ। କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘର ସାମ୍ନାରେ ବିକ୍ଷୋଭ କରାଯାଇଛି। ଇଏ ଖବର ସାମ୍ନାକୁ ଆସୁଛି ଯେ ଦେବୀ ତ୍ରିପାଠୀଙ୍କ ଘର ସମ୍ମୁଖରେ ବିକ୍ଷୋଭ।
ମନ୍ତ୍ରୀକରଣ ନାଁରେ ଭାରତ ବର୍ଷରେ ଦୁଇ ଫାଳ କରୁଛି ସେଇ ଦଳକୁ ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ। ଟୁବୁ ତ୍ରିପାଠୀଙ୍କ ପଛରେ ଠିଆ ହଉଥିବା ପିଲାମାନେ ବି ମାଇନରିଟି, ସେମାନଙ୍କ ମନ କଥା ଥରେ ଭାବିଲେନି ଆଜ୍ଞା। ଧୋକା ଆଜ୍ଞା, ଧୋକା କାହାକୁ ଦେଇଛ? ଯୋଉ ଛୁରା ଆଜି ନବୀନ ବାବୁଙ୍କ ପଛରେ ବିଜୁ ଜନତା ଦଳ ପଛ ପିଠିରେ ବସିଛ, ସେଇ ଛୁରା ବୁଲିକି ତମ ପାଖକୁ ଆସିବ। କର୍ମ ସମସ୍ତଙ୍କୁ ତାଙ୍କର ମିଳିବ।
ଚାହୁଁଛନ୍ତି ମ୍ୟାଡାମ, କାହିଁକି ଆସିଥିଲେ ଟୁବୁ ତ୍ରିପାଠୀଙ୍କ ଘର?
ତାଙ୍କୁ ନେଇକି ଯିବୁ, ନବୀନ ବାବୁଙ୍କ ପାଖକୁ ନେଇକି ଯିବୁ ଏବଂ ବିଜୁ ଜନତା ଦଳ ଟିକେଟରୁ ସେ ଇସ୍ତଫା ଦିଅନ୍ତୁ, ଲଢନ୍ତୁ, ଲଢେଇ ଦେଖିବା। ଆଉ ଥରେ, ଆଉ ଥରେ ସାନି ନିର୍ବାଚନ ହଉ ଆଜ୍ଞା। ଏତେ
ବିକଳ୍ପ ନାହିଁ ବାଙ୍କିରେ।
ଆଜ୍ଞା, କିଏ କହିଲା ଏମିତି ଆଜ୍ଞା? ମୋ ବିକଳ୍ପ, ଆପଣ ବିକଳ୍ପ, ଦଳର ସଭାପତି ନବୀନ ପଟ୍ଟନାୟକ ସର୍ବେ ସର୍ବା ଆଜ୍ଞା। ବିକଳ୍ପ ନାହିଁ ଯଦି ତାହେଲେ ବିଜୁ ଜନତା ଦଳ ଟିକେଟରୁ କାହିଁକି ଲଢୁଥିଲ? ତମ ପରେ ନବୀନ ବାବୁ ତମକୁ ରାଜ୍ୟ ସଭାପତି କଲେ, ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କରିଥିଲେ। ତମେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଲା ପରେ ବି ଆମେ ଛାତ୍ର ନେତା ଦିନ ରାତି ମାଟିରେ ଗଡ଼ିଛି, ଲଢିଛୁ ଆମେ। 14 ବର୍ଷ ପରେ ଆଜି ଛାତ୍ର ସଭାପତି ତମେ ଦଳରେ ଛାତ୍ର ସଭାପତି ନବୀନ ବାବୁ କଲେ, ଓଡ଼ିଶାରେ ପରିଚୟ ଦେଲେ, ତାଙ୍କୁ ତମେ ଧୋକା ଦେଲ। ଆଜି ଟୁଭେଇ ମନକୁ ବାଧିଛି। 2 ଦିନ ହେଲା ଆମେ ରାତିରେ ଶୋଇନୁ। ଟୁବୁ ତ୍ରିପାଠୀ ଧୋକା ଦେବାରେ ଟୁବୁ ତ୍ରିପାଠୀ ବାହାରେ ଆସିକି ବଡ ବଡ ଗପ, କି ଗପ, କି ବୈଚାରିକ ମନୋଭାବ, କି ବୈଚାରିକ ଚିନ୍ତାଧାରା? କୋଉଠି ଥିଲା ବୈଚାରିକ ଚିନ୍ତାଧାରା 24 ବର୍ଷ ସରକାର? ତମ ବାପା ଯେତେ ଆଜ୍ଞା, ଆଟଲିଷ୍ଟ ଆମେ ଲାଷ୍ଟ ପର୍ଯ୍ୟନ୍ତ ହୋପ ରଖିବୁନି କି ନବୀନ ବାବୁଙ୍କ ଟିକେଟରେ ଲଢିଥିବା ଛାତ୍ର, ପୂର୍ବତନ ଛାତ୍ର ସଭାପତି ଆମକୁ ଭୋଟ ଦେବେ। ଲଢନ୍ତୁ କୋଉ ଦଳରୁ ଆଜ୍ଞା, କୋଉଠି ବିକ୍ରି ହବା କଥା ହୁଅନ୍ତୁ।
ଆମେ ଆଲୋଚନା କରୁଥିଲେ। ୟା ଭିତରେ ଆମେ ଚିନ୍ମୟ ସାହୁଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ୟା ଭିତରେ ବର୍ତ୍ତମାନ ବିରୋଧ ବିଦ୍ରୋହ ଆରମ୍ଭ ହୋଇଛି, ବିରୋଧ ଆରମ୍ଭ ହୋଇଛି। ପଚାରି ବୁଝିବା ଯେ କଣ କହୁଛନ୍ତି ଦେବୀ।
ଫଣ୍ଡ ଅଭିଯୁକ୍ତ ଚିଟଫଣ୍ଡ ଚୋର ହେଇକି ରହିବ କେବେ ବି। ଏଇ ଯୋଉ ଇନଡେଲିବଲ ମାର୍କ ଲୋକଙ୍କ ମେମୋରିରେ ରହିଛି, ଆଗକୁ ମଧ୍ୟ ଭବିଷ୍ୟତରେ ମଧ୍ୟ ଏମାନେ ଭାବୁଛନ୍ତି ୱାସିଂ ମେସିନରେ ପଶିଗଲେ ଲୋକ ଭୁଲିଯିବେ, ଲୋକ ଭୁଲିବେ ନାହିଁ। ପିତାଙ୍କୁ ଯୁବ ସଭାପତି ବିଜୁବାବୁ କରିଥିଲେ, ସିଏ ବିଶ୍ୱାସଘାତକତା କରିଥିଲେ। ପୁତ୍ରକୁ ଛାତ୍ର ସଭାପତି ନବୀନ ବାବୁ କରିଥିଲେ, ସିଏ ଆଜି ବିଶ୍ୱାସଘାତକତା କରିଛନ୍ତି। ଯଦି ତମର ସସାହସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନ ସାନି ନିର୍ବାଚନକୁ ଓହ୍ଲାଅ। ତମର ଲୋକପ୍ରିୟତା କେତେ ଅଛି ସେଟା ଜଣା ପଡ଼ିଯିବ। ଦେଖନ୍ତୁ, ବିଜୁ ଲିଗାସି କଥା କହୁଛନ୍ତି ଆଜ୍ଞା। ଦିଲ୍ଲୀପ ରାୟଙ୍କ ଇତିହାସ ଦେଖନ୍ତୁ। 2002ରେ ଯେତେବେଳେ ଦିଲ୍ଲୀପ ରାୟ ମହୋଦୟ ରାଜ୍ୟସଭାକୁ ଯାଇଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, କାହା ସମର୍ଥନ ପାଇଥିଲେ? He was associate member of the Indian National Congress. ଆପଣ ଦେଖନ୍ତୁ, ଇଏ କ'ଣ, ଇଏ ଆଜ୍ଞା କ'ଣ କହୁଛନ୍ତି? ଇଏ ଆଜ୍ଞା ଯାହା ସବୁ ପାଇଛନ୍ତି, ଇଏ ଏତେ କ୍ଷମତା ଭୋଗ କରିଛନ୍ତି। ଯିଏ ଗାଉଥିଲେ, ଏ ନବୀନ ବାବୁ ଆମେ ତମର ଫ୍ୟାନ୍, ନବୀନ ବାବୁ ତୁମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ, ଏସବୁ କ'ଣ ଇଏ ଆଜ୍ଞା? ଆଜ୍ଞା, ଛଳନାର ଏମାନେ ଚରମ ସୀମାକୁ ପହଞ୍ଚି ଯାଇଛନ୍ତି ଆଜ୍ଞା। ରାବଣ ମଧ୍ୟ ଏଭଳିଆ ଛଳନା, ମାୟାବୀ ଛଳନା କରିନଥିଲେ। ରାତିରେ ଯାଉଛନ୍ତି, ଲୁଙ୍ଗି ପିନ୍ଧୁଛନ୍ତି, ରାତ୍ରି ଭୋଜନ ଖାଉଛନ୍ତି, ମହାପ୍ରସାଦ ଛୁଉଁଛନ୍ତି, ଜଗନ୍ନାଥଙ୍କର ନାକ ଚଣାକୁ ଛୁଇଁକି କହୁଛନ୍ତି ଆମେ ଅକୃତଜ୍ଞ ହେବୁନୁ ସାର୍। ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି, ଆମେ ଯାଇକି କହୁଛନ୍ତି ଆମ ପ୍ରତି ଅବିଚାର ହେଇଛି, ବିଜୁ ଲିଗାସି, ଅଣ କଂଗ୍ରେସ, ଅସାଧୁ ମେଣ୍ଟ। ଅସାଧୁ ମେଣ୍ଟ ଓଡ଼ିଶାରେ କିଏ ଆରମ୍ଭ କରିଥିଲା? ଏଇ ପରିବାରରୁ ଆରମ୍ଭ ହେଇଥିଲା, ଏଇ ପରିବାର।
ଦେଖିବେ ଯୋଉଠି ବିଦ୍ରୋହ ପୁରା ଆରମ୍ଭ ହୋଇଛି, ଯୋଉଠି ବିଧାୟକ ଘର ବାହାରେ ଶତାଧିକ ସଂଖ୍ୟାରେ ବର୍ତ୍ତମାନ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ନେତା କର୍ମୀମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ଦାବି ରହିଛି ଯେ ଦେବୀ ତ୍ରିପାଠୀ, ଯିଏ ବାଙ୍କିରୁ ବିଧାୟକ ଭାବେ ରହିଛନ୍ତି, ଯିଏ ବିଜେଡିର ନେତୃତ୍ୱରେ ଜିତିଛନ୍ତି, ତାଙ୍କର ବର୍ତ୍ତମାନ ଇସ୍ତଫା ଦାବି କରାଯାଉଛି। ତା ସହିତ ସେ ବିଜେଡି ଛାଡ଼ିବା ସହିତ ଦଳରୁ ବହିଷ୍କୃତ ହେବା ବା ଦଳରୁ ଛାଡ଼ିବା ସହିତ ଯେଉଁ କଥା କୁହାଯାଉଛି, ଯେଉଁ ନିଜସ୍ୱ ବଳରେ ସେ ଜିତନ୍ତୁ। କିନ୍ତୁ ଯେଉଁ କଥା ଅଭିଯୋଗ ମଧ୍ୟ ବିଜେଡି କରିଛି ଯେ ଯେଉଁ ହାତାହାତି ସ୍ଥିତି ମଧ୍ୟ ଏଇଠି ଉପୁଜିଛି, ଆପଣ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଦେବୀ ତ୍ରିପାଠୀଙ୍କ ଘର ସାମ୍ନାର ଚିତ୍ର, ଯୋଉଠି ଶହ ଶହ ସଂଖ୍ୟାରେ।
ବର୍ତ୍ତମାନ ଛାତ୍ର ଏବଂ ଯୁବ ଜନତା ଦଳର କର୍ମୀମାନେ ପହଞ୍ଚିଛନ୍ତି। ପୋଲିସ ବାହିନୀ ମଧ୍ୟ ସେମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଥିବା ଏଇ ଜାଗାରେ ହଟା ଯାଉଛି ବା ଅଟକା ଯାଉଛି। ଏଭଳି ଚିତ୍ର ବର୍ତ୍ତମାନ ଦେବୀ ତ୍ରିପାଠୀଙ୍କ ଘର ବାହାରେ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଭଳି ଚିତ୍ର ବର୍ତ୍ତମାନ ଯେତେବେଳେ ଦେଖିବାକୁ ମିଳୁଛି, ଇଏ ହେଉଛି ପୁରା ଚିତ୍ର ଯଦି କହିବା ତେବେ ଇଏ ହେଉଛି ଦେବୀ ତ୍ରିପାଠୀଙ୍କ ଘର ବାହାରର ଚିତ୍ର, ଯୋଉଠି ପୋଲିସ ସହିତ ବିଜେଡି କର୍ମୀଙ୍କର ହାତାହାତି ଭଳି ଚିତ୍ର ଦେଖିବାକୁ ମିଳୁଛି, ଠେଲା ପେଲା ଭଳି ଚିତ୍ର ଦେଖିବାକୁ ମିଳୁଛି। ଇଏ ହେଉଛି
ବିକ୍ଷୋଭ। ସ୍ତୁତି, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ସେମାନଙ୍କର ଦାବି କଣ ରହୁଛି ମୁଖ୍ୟତଃ, ଯେ ଏଭଳି ଭାବରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଣ ଦାବି ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଦୁଇ ତିନିଟି ଦାବି ମାତ୍ର ଯଦି କୁହାଯାଉଛି, ତେବେ ଗୋଟେ ଦାବି ଏହା ରହୁଛି ଯେ ନିଜ ଦଳ ବା ନିଜ ପଦବୀରୁ ସେ ଇସ୍ତଫା ଦିଅନ୍ତୁ ଆଉ ପୁନଃ ନିର୍ବାଚନରେ ସେମାନେ ସାମିଲ। ଯୋଉ ଚିତ୍ର ରହିଥିଲା, ଯୋଉ ଛବି ରହିଥିଲା, ସେ ଛବିରେ ସେ ଜିତିଛନ୍ତି। ଆଉ ସେ ଜିତିବା ପରେ ବର୍ତ୍ତମାନ ସିଏ ଯୋଉ ଜିତିଛନ୍ତି ତାଙ୍କ ଉପରେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଉଛି। ଆମେ ବୁଝିବା, ଯୋଉମାନେ ରହିଛନ୍ତି କର୍ମୀ, ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା ଯେ ଦାବି କଣ ରହିଛି ମ୍ୟାଡାମ?
ଦେଖନ୍ତୁ, ଦାବି ରହିଛି ଆଜ୍ଞା, ଆଜି ଟଙ୍କାରେ ଏଇ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ବିଜେପି ପାଖରେ ବିକ୍ରି କରିଦେଲେ। ଆଜି ଯୋଉ ବୈଚାରିକ ମନୋଭାବର କଥା କହୁଛନ୍ତି, 1996 ମସିହାରେ ଯେତେବେଳେ ପ୍ରଭାତ ତ୍ରିପାଠୀ କଂଗ୍ରେସ କ୍ୟାଣ୍ଡିଡେଟ ଜାନକୀ ବାବୁଙ୍କ ପତ୍ନୀଙ୍କୁ ଭୋଟ ଦେଇଥିଲେ, ସେତେବେଳେ ଅଣ କଂଗ୍ରେସ ଚିନ୍ତାଧାରା କୋଉଠି ଥିଲା? ନବୀନ ବାବୁଙ୍କ ସହିତ ଖାଇଲ, ବସିଲ, ବିଧାନସଭା ଭିତରେ ପଛପଟେ ଛୁରୀ ଘଷିଲ, ବିଶ୍ୱାସଘାତକତା କରିଛ। ଜଗନ୍ନାଥଙ୍କ ରାଣ ନେଇକି ଅଭିଶାପ ପଡିବ, ଅଭିଶାପ ପଡିବ। ସସାହସ ଅଛି, ଇସ୍ତଫା ଦିଅ, ଇସ୍ତଫା ଦିଅ। ଆଉ ଥରେ ବିନା ବିଜୁ ଜନତା ଦଳ ଟିକେଟରେ ଲଢ। ଆଜି ଇସ୍ତଫା ଦିଅ। ଲଢିବ, ଛାତ୍ର ସଭାପତି ହବ, ନବୀନ ବାବୁଙ୍କୁ ଧୋକା ଦବ। ଆଜ୍ଞା, ଯୋଉ ଭଳି ଭାବରେ ବ୍ରେକଫାଷ୍ଟ କରିକି ଲଞ୍ଚ କରି ନବୀନ ବାବୁଙ୍କ ପିଠିରେ ଛୁରା ଘୁସିଲେ, ପୁଣି ଭାରତୀୟ ଜନତା ପାର୍ଟିସୁ ଟଙ୍କା 15 କୋଟିରେ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀକୁ ବିଜେପି ପାଖରେ ଆଜ୍ଞା ଟେକି ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଟୁବୁ ଭାଇଙ୍କୁ ଏଇ ହୃଦୟରେ ଥିଲେ, ଛୁରୀ ଭୁଷା ଯୋଉ ଭଳି ଭାବରେ ସେ ବିଜୁ ଜନତା ଦଳ ସହିତ କରିଛନ୍ତି, ଟୁବୁ ଭାଇ ଏଇଟା ଭଲ କଲେନି। ଆମେ ଆପଣଙ୍କୁ ବହୁତ ଭଲ ପାଉ, ବହୁତ ସମ୍ମାନ ଦଉ। ନବୀନ ବାବୁ ଆପଣଙ୍କୁ ଛାତ୍ର ସଭାପତି କରିଥିଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ର ନେତାମାନେ ଆପଣଙ୍କ ସହିତ connect only because of Naveen Patnaik. ନିହାତି ସିଏ ନିଜେ କୁହନ୍ତି, ସେ ନିଜେ କୁହନ୍ତି, ସେ ନିଜେ ଜାଣିଛନ୍ତି। ଆଜି ବିଜୁ ଜନତା ଦଳ ସରକାର ନାହିଁ। ନବୀନ ବାବୁ କୋଉ ଭଳି ଭାବରେ ଲଢେଇ କଲେ ଆପଣ ଦେଖିଲେ ଏଥର ରାଜ୍ୟସଭା ନିର୍ବାଚନରେ। ନବୀନ କି ଅଣଦେଖା, କି ଅଣଦେଖା! ଛାତ୍ର ସଭାପତି ହେଲ, କାର୍ଯ୍ୟକାରୀ ସଭାପତି ହେଲ, ବିଧାୟକ ହେଲ, ତମେ ରାଜ୍ୟରେ ଆଜି ପ୍ରତି ଜିଲ୍ଲା ପିଲା ତମକୁ ଚିହ୍ନିଛନ୍ତି। କାହା ପାଇଁ ମ?
ନିଶ୍ଚିତ କାହା ଯୋଉ କଥା କୁହାଯାଉଛି, ନବୀନଙ୍କ ସହିତ ଆଲୋଚନା କରୁଥିଲେ, ନବୀନଙ୍କ ସହିତ ଭେଟ ରହୁଥିଲା, ଖାଇବା ପିଇବା ରହୁଥିଲା, ସବୁ କିଛି ବ୍ୟବସ୍ଥା ରହିଥିଲା, ହେଲେ ଜଗନ୍ନାଥଙ୍କ ରାଣ ପକେଇ ସେ ଭୋଟ ଦେବେ, ବାହାରେ ଦେବେନି ବୋଲି ଯୋଉ କୁହାଯାଇଥିଲା, କିନ୍ତୁ କ୍ରସ୍ ଭୋଟିଂ କଲା ପରେ ସେଇଠି ନା କୋଉଠି ବର୍ତ୍ତମାନ ଏହାକୁ ନେଇକି ବର୍ତ୍ତମାନ ବିଦ୍ରୋହ ଦାବି ଉଠାଇଛି ଯୋଉ କଥା କହିବା ବିଜେଡି, ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଚିନ୍ମୟ ସାହୁ, ତାଙ୍କ ସହିତ ମଧ୍ୟ ଆଲୋଚନା।
ଦେଲନି, ସେତେବେଳେ ମନା କଲ ନାହିଁ। ଆଜି ଯେତେବେଳେ ତମେ ଭାବୁଛ ଯେ ଚିଟ୍ ଫଣ୍ଡରେ ଯୋଉ ତମର ନାଁ ରହିଛି, ତମେ ୱାସିଂ ମେସିନରେ ପଶିଯିବ ଭାରତୀୟ ଜନତା ପାର୍ଟି ଏବଂ ତାପରେ ତମେ ସଫା ହେଇଯିବ, ଏ କଥା ଲୋକ ଗ୍ରହଣ କରୁନାହାନ୍ତି। ଯଦି ସତ୍ସାହସ ଅଛି, ତାହେଲେ ତମର ସଦସ୍ୟତା ତମେ ଇସ୍ତଫା ଦିଅ।
ଭାଇ, ଦେଖିବା ୟା ଭିତରେ ତେବେ ଯଦି ନବୀନ ପଟ୍ଟନାୟକ ସରକାରରେ ଥାନ୍ତେ, ତାହେଲେ ଦେବୀ ତ୍ରିପାଠୀ ଏମିତି କରିଥାନ୍ତେ କି?
ଆଜ୍ଞା, ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ସେତେବେଳେ ଏମାନେ ଗୀତ ଗାଉଥିଲେ, ହେ ନବୀନ ବାବୁ, ଆମେ ତମର ଫ୍ୟାନ୍, ନବୀନ ବାବୁ ତୁମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ। ଇଏ ଆଜ୍ଞା ରାବଣ ମଧ୍ୟ ଏଭଳି ଛଳନା କରିପାରିବ ନାହିଁ। ମାୟାବୀ ରାବଣ କୁହାଯାଏ, ଆଙ୍କଠୁ ମାୟାବୀ କେହି ନାହାନ୍ତି। ରାତିରେ ରହିଲେ ନବୀନ ନିବାସରେ, ଲୁଙ୍ଗି ପିନ୍ଧିଲେ, ରାତ୍ରି ଭୋଜନ କରି ଖାଇଲେ ଏବଂ ମହାପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦକୁ ଛୁଇଁଲେ, ଜଗନ୍ନାଥଙ୍କ ନାକଚଣାକୁ ଛୁଇଁଲେ, କହିଲେ ଆମେ ଏ ପରିବାର ପ୍ରତି କେବେ ଅକୃତଜ୍ଞ ହେଇପାରିବୁନୁ ସାର୍, ଆମ ପରିଚୟ ଆପଣଙ୍କ ପାଇଁ। ଏ ଭଳିଆ ବେଇମାନି ଏବଂ ଆସିକି ତମେ ଅସାଧୁ ମେଣ୍ଟ କଥା କହୁଛ, କଂଗ୍ରେସ ସାଙ୍ଗରେ ମେଣ୍ଟ କଥା କହୁଛ, ତମେ କହୁଛ ଅଣ କଂଗ୍ରେସ ରାଜନୀତିରୁ ସୃଷ୍ଟି ହେଇଥିଲା। ତମେ କହିବାର କୌଣସି ନୈତିକ ଅଧିକାର ନାହିଁ। 1996 ମସିହାରେ ବେଇମାନି କିଏ କରିଥିଲା ବିଜୁ ବାବୁଙ୍କ ସାଙ୍ଗରେ? ବିଜୁ ଲିଗାସି କଥା କହୁଛନ୍ତି, ବିଜୁ ଲିଗାସି କଥା ଯୋଉ କହୁଛନ୍ତି, ବିଜୁ ଲିଗାସି, ବିଜୁ ବାବୁ ଯେତେବେଳେ ଜୀବିତ ଥିଲେ ଏମାନେ ତାଙ୍କୁ ଟର୍ଚର କରି କରି ବିଜୁ ବାବୁ ଆଙ୍କ ଚିନ୍ତାରେ ଯେତେବେଳେ ତାଙ୍କର ବିୟୋଗ ଘଟିଛି, ବିଜୁ ଲିଗାସିକୁ ଏମାନେ ବିଜୁ।
ବିଲକୁଲ, ବର୍ତ୍ତମାନ ସମୟରେ ଇସ୍ତଫା ଦାବି କରାଯାଉଛି ଦେବୀ ତ୍ରିପାଠୀଙ୍କର, ଦେବୀରଞ୍ଜନ ତ୍ରିପାଠୀଙ୍କର ଇସ୍ତଫା ଦାବି କରାଯାଉଛି। ଛାତ୍ର ସଭାପତି ରହିଥିଲେ, କାର୍ଯ୍ୟକାରୀ ସଭାପତି ରହିଥିଲେ ଏବଂ ତାଙ୍କୁ ଦଳ ଯଥେଷ୍ଟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି, କିନ୍ତୁ ତାହା ନ କରି ବିଜୁ ଛାତ୍ର ଜନତା ଦଳ ବର୍ତ୍ତମାନ ସମୟରେ ଯେଉଁ ବିକ୍ଷୋଭ କରୁଛି, ଇସ୍ତଫା ଦାବି କରାଯାଉଛି, କ୍ରସ୍ ଭୋଟିଂ ଏବଂ ପଛରୁ ଛୁରା ମାଡ଼ କରାଯାଇଛି ଏବଂ ଯେଉଁଥିପାଇଁ କି ଇଏ ଦାବି କରାଯାଉଛି ଯେ ସେ ଇସ୍ତଫା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ। ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସିଧାସଳଖ ଆପଣ ଚିତ୍ର ଦେଖିବାକୁ ପାଉଥିଲେ।